ମା ଭୁଲିଗଲା ମମତା, 5 ବର୍ଷର ଛୁଆକୁ ଛାଡ଼ି ପ୍ରେମିକ ସହିତ ମାରିଲା ଚମ୍ପଟ। ଏପଟେ ପିଲା ଘରେ ମାକୁ ଅପେକ୍ଷା କରି ବସିଛି, ଆଉ ସେପଟେ ମା ନିଜ ପ୍ରେମିକ ସହିତ ଫେରାର ହେଇଯାଇଛି। ହଁ ଆଜ୍ଞା, ଘରେ 5 ବର୍ଷର ଛୁଆ ଥାଉ ଥାଉ ନିଜ ସ୍ୱାମୀ ଆଉ ଛୁଆକୁ ଛାଡ଼ି ମା ଫେରାର ହେଇଯାଇଛି ନିଜ ପ୍ରେମିକ ସହିତ। କିନ୍ତୁ ଗଲାବେଳେ ଗାଁରୁ ଏମିତି କିଛି ଜିନିଷ ନେଇଯାଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଏହି ମହିଳା ନିଜ ସ୍ୱାମୀଠାରୁ ଲୁଚି ପ୍ରେମିକ ସହିତ ଚାଲିଗଲା, କିନ୍ତୁ ଗାଁର ଅନେକ ଲୋକଙ୍କ ନାଁରେ ଋଣ କରି ଆଣିଥିବା ଟଙ୍କାକୁ ନିଜ ସାଥିରେ ନେଇଯାଇଛି। ଘରେ ପଇସା ନଥିବାରୁ ନିଜ ପ୍ରେମିକ ସହିତ କେମିତି ଯିବ ଉପାୟ ଖୋଜୁଥିଲା। ଏହାପରେ ଏହି ଗାଁ ଗହଳିର ମହିଳାମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖି ତତ୍କାଳୀନ ରାଜ୍ୟ ସରକାର ସଂଘ ଗଠନ କରି ମହିଳାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ପ୍ରଦାନ କରି ଆସିଥିବା ବେଳେ ସଂଘର ଜନୈକା ମହିଳା ସମ୍ପାଦିକା 50,000 ଟଙ୍କା ଋଣ ଅର୍ଥ ହଡପ କରି ପ୍ରେମିକ ସହ ଫେରାର ହୋଇଯାଇଥିବା ଘଟଣା ଏବେ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ନେଇ ସଂଘର ସଭାପତିଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଥାନାର ଦ୍ୱାରସ୍ଥ ହେବା ସହ ସମ୍ପୃକ୍ତ ବ୍ୟାଙ୍କ ଶାଖା ପରିଚାଳନାକୁ ଲିଖିତ ଭାବେ ଜଣାଇଛନ୍ତି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଥାନା ବାଉଁଶ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟା ଡିହସାଇ ଗ୍ରାମରେ। ଗ୍ରାମର ଓମ୍ ସାଇ ରାମ ନାମକ ମହିଳା ସ୍ୱୟଂ ସହାୟତା ସଂଘ ଗଠନ ହେବା ପରେ ଗ୍ରାମର ଅଜୟ ବେହେରାଙ୍କ ସ୍ତ୍ରୀ ବିଦୁଲତା ବେହେରା ଏହାର ସମ୍ପାଦିକା ଦାୟିତ୍ୱ ନେଇଥିଲେ। ଅଜୟ ବାହାରେ ରହି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଏହାର ସୁଯୋଗରେ ବିଦୁଲତାଙ୍କ ସହ ସାହିର ଜୈନିକ ଯୁବକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ କୁଆଡ଼େ ତାଙ୍କୁ ଖୁସି କରିବା ପାଇଁ ସଂଘର ଜମା ଅର୍ଥକୁ ତାଙ୍କ ପିଛା ଖର୍ଚ୍ଚ କରି ଚାଲିଥିଲେ ବୋଲି ଆଲୋଚନା ହେଉଛି। ଇତିମଧ୍ୟରେ ସଂଘର ସମସ୍ତ ସଭ୍ୟ ଜମା ଅର୍ଥ, ସୁଧ, ବ୍ୟାଙ୍କ କିସ୍ତି ବାବଦରେ ସମ୍ପାଦିକା ବିଦ୍ୟୁତଲତାଙ୍କୁ ହିସାବ ମାଗିଥିଲେ। ଏଥିରେ ରାଗିଯାଇ ସେ ସଭ୍ୟମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତମେ ମୋର କ'ଣ କରିପାରିବ ବୋଲି ପାଟିତୁଣ୍ଡ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଥିସହ ସମସ୍ତଙ୍କୁ ଧମକ ଚମକ ଦେଇ ନିଜ ପାଖରେ ସଂଘର ଜମା ରଖିଥିବା 50,000 ଟଙ୍କା ନେଇ ରାତାରାତି କୁଆଡ଼େ ଫେରାର ହୋଇଯାଇଥିବା ସଂଘ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଘଟଣାର ସମାଧାନ ପାଇଁ ସଦସ୍ୟମାନେ ସମ୍ପାଦିକାଙ୍କ ସ୍ୱାମୀ ଅଜୟଙ୍କୁ ଜଣାଇଥିଲେ ମଧ୍ୟ ସେ ଅର୍ଥ ପରିଶୋଧ କରିବାକୁ ମନା କରିଦେଇଥିବା ଅଭିଯୋଗ ଦର୍ଶାଯାଇଛି। ଫେରାର ସମ୍ପାଦିକା ବିଦ୍ୟୁତଲତା ବିରୋଧରେ ଥାନା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ହଡପ ଅର୍ଥକୁ ଆଦାୟ କରିବା ଦିଗରେ ହିନ୍ଦୋଳ ଥାନା ସହଯୋଗ କରିବାକୁ ଆଜି ସଂଘର ସଭାପତି ବବିତା ସାହୁ, ସସ୍ମିତା ବେହେରା, ମଞ୍ଜୁଲତା ପ୍ରଧାନ, ମନୋରମା ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ଝୁନୁ ବେହେରା, ନର୍ମଦା ବେହେରା ପ୍ରମୁଖ ଲିଖିତ ଭାବେ ଜଣାଇଛନ୍ତି। ହିନ୍ଦୋଳରୁ ସୁଜିତ ବେହେରାଙ୍କ ରିପୋର୍ଟ, A1 Odia.